ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ତାଙ୍କୁ ଜଣାଥିବ ଯେ କାଲି କ'ଣ ହେଇଥିଲା, ଆଜି ଦେଖନ୍ତୁ କ'ଣ ଅଛି। ମାନେ କାଲି ଟୋଟାଲ ଉପରେ କୁହୁଡ଼ି ନଥିଲା କୁଆଡ଼େ, ଆପଣମାନେ ଦେଖିଥିଲେ। ଆଜି କ'ଣ ହେଇଛି କେଜାଣି, ଆଜି କୁହୁଡ଼ି ଆଇଛି। ଦିନେ ଦିନେ କୁହୁଡ଼ି ଆସୁଛି, ଦିନେ ଦିନେ କୁହୁଡ଼ି ଆସୁନାହିଁ। କୁହୁଡ଼ିରେ ଗୋଟେ ଇଚ୍ଛା ଅଛି, କେଉଁଦିନ ଆସିବ, କେଉଁଦିନ ନ ଆସିବ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଆପଣମାନେ ସବୁବେଳେ ଦେଖିଥିବେ ମୁଁ ଏଇଠି ଆସିକି ମୋର ଇଣ୍ଟ୍ରୋଟା ଦେଉଛି। ଏଇଟା ହେଲା ମୋର ଗୋଟେ ମଝିଆ ବାପାଙ୍କ ଘର, ମାନେ ଅଧା ତିଆରି ଚାଲିଛି। ତିଆରି ଫୁଲ୍ ହେଇଗଲେ, ମାନେ ସମ୍ପୂର୍ଣ୍ଣ ତିଆରି ସରିଲେ ମୁଁ ଆପଣମାନଙ୍କୁ ବି ସେଇ ଭିଡ଼ିଓଟା ଦେଖାଇବି। କିନ୍ତୁ ଏବେ ଦେଖନ୍ତୁ, ଏଇ ଅଧା ଘରଟା ତିଆରି ହୋଇଛି, ଏହିପରି ତିଆରି ହେଇଛି। ଆଉ ଏଇ ଜାଗାଟା ହେବ ସିଡ଼ି ଘର ଆମର। ହେଲେ ଆପଣମାନଙ୍କୁ ମୁଁ ଦେଖାଇବି ଫୁଲ୍ ଭିଡ଼ିଓଟା, ଆପଣମାନଙ୍କୁ ମୁଁ ଦିନେ ଦିନେ ଦେଖାଇବି। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ନ କରିଥିଲେ ନୋଟିଫିକେସନ୍ ଯିବ ନାହିଁ। ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ସେତେବେଳେ ତ ଆପଣମାନେ ଦେଖିଥିଲେ ଯେ କୁହୁଡ଼ି କିପରି ଥିଲା। ସେତେବେଳେ 7:30 ହେଇଥିଲା, କିନ୍ତୁ ଏବେ ଆସିକି 8:30 ବାଜିଲାଣି, ଘଣ୍ଟାଏ ଲେଟ୍। ଦେଖନ୍ତୁ, ଏଯାଏଁ ବି କୁହୁଡ଼ି ମାନେ ଯାଇନାହିଁ ଏଯାଏଁ ବି। ଦେଖିବା କେତେବେଳେ କୁହୁଡ଼ି ଯାଉଛି। ତ ଏବେ ମୁଁ କଲେଜ ଯାଇଛି ଭାରି ଆମର, ଦେଖୁଛି ଆପଣଙ୍କୁ ଆମ କଲେଜଟା କିପରି ଅଛି। ତ ନର୍ମାଲି ଆମର ଦୁଇଟା କ୍ଲାସ୍ ହୁଏ, ତଳ ଦୁଇଟା ହେଲା ମାନେ ଥିଓରି କ୍ଲାସ୍, ଉପରେ ଦୁଇଟା ଅଛି ଆମର ପ୍ରାକ୍ଟିକାଲ ରୁମ୍। ଆଉ
ବୁଲେଟ୍ କ'ଣ ଖାଉଛୁ? ଟିଫିନ୍ ଖିଆ ହଉଛି? ହଁ ହଉ। ଆଇଲୁ ଏ କଲେଜରୁ? ହଁ, 4ଟା ଛୁଟି ନୁହଁ ତମର? ନୂଆ ସ୍ୟାଣ୍ଡେଲ ନେଇଯାଇଥିଲୁ କିରେ?
ଏଇଠି ଖାଇବୁ?
ପୁଚୁ ଗୁପଚୁପ ଖାଇବୁ?
ଜଲ୍ଦି ଯା।
କ'ଣ ଖାଇବୁ? ଗୁପଚୁପ ଖାଇବୁ? ଯାଉନୁ ତାଟି ଆଣିବୁ।
ତୁ ଏଇ ଗୁପଚୁପ ଖାଇବୁ ନା ରାଗ ଅଛି ଗୁପଚୁପ?
ରାଗ ଖାଇବୁ?
ଏଇ ଏଇ ପୁଚୁ ଶୁଣୁ, କାମୁଡ଼ା। ଆଜି ଆଇସ୍କ୍ରିମ୍ ଆଇଛି, କିନ୍ତୁ ଆଜି ଖାଇପାରିବୁନି। ଆଉ କିନ୍ତୁ ଖାଇପାରିବୁନି। ଆଜି ଗୁପଚୁପ ଖିଆ ହବ, ଗୁପଚୁପ ଖିଆ ହବ, ଆଇସ୍କ୍ରିମ୍ ଆଜି ଖିଆ ହବନି। ସେଦିନ ଖିଆ ହେଇଥିଲା, ଆଜି ଖିଆ ହବନି।
5 ଟଙ୍କିଆ ନାହିଁ?
5 ଟଙ୍କା ଖାଇବ।
ଇଏ 10।
25।
ଖାଲି ଖୋଳ କେତେ ଦେବି? ଖାଲି ଖୋଳ କେତେ ଦେବି? ଝିଅ ଖାଇବନି, ଆଉ ତ କେହି ଖାଇବେନି।
ତୁ ପଛେ ଖାଇବୁ।
10 ଟଙ୍କାରେ ଦେବି ଏଥିରେ କଣ? ଏଥିରେ କେମିତି କଣ ଦେବି? ଖାଲି ଶୁଖିଲା 10 ଟଙ୍କାରେ ଦେବି ତ ଖାଲି ଶୁଖିଲା।
ଅରୁଆ କୁଆଡ଼େ ଯାଉଛୁ? ଯିବୁ ଛକକୁ?
ପୁରା କଣ ହେଲା ଗୌରା, କଣ ଛକକୁ ଯିବ?
ତ ଏବେ ମୁଁ ଗାଈ ପିଇବା ପାଇଁ ଯାଉଛି।
ଦେଖୁଛି ଆପଣମାନଙ୍କୁ, ଚୋକଡ଼ ନେବା, ଛେନା ପାଣିରେ ପକାଇବା, ତାପରେ ଯାଇକି ଗାଈକି ନେଇକି ପିଆଇବା। ଓକେ ନା? ତ ଏବେ ଯିବା ଗାଈ ପିଇବା ପାଇଁ। ଗାଈ ପାଇଁ ଏଠି ଚୋକଡ଼ ଆଉ ଇଏ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଯିବା ଗାଈ ପିଇବା। ତ ଆସିଗଲୁ ଏବେ। ଛୁଆଟି ପିଇବ, ତାପରେ ତା ମା ସେପଟେ ଅଛି, ବନ୍ଧା ହେଇଛି, ସିଏ ପିଇବ। ତ ଏବେ ତାର ମା ପିଇବ ପାଣି, ଚୋକଡ଼ ପାଣି, ଛେନା ପାଣି ବି ମିଶା ହେଇଛି ଏଥିରେ। ଛେନା ପାଣି ନ ମିଶେଇଲେ ଇଏ ଆଉ ପିଉନାହାନ୍ତି, ଅଭ୍ୟାସ ହେଇଗଲାଣି ଗୋଟେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଆପଣ ଯଦି ଚ୍ୟାନେଲ ମୋର ପ୍ରଥମ ଥର ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ହିଁ ଦେଖା ହବ ନୂତନ ଭ୍ଲଗରେ। ରହୁଛି, ତାପରେ ଆପଣ ଜାଣିଥିବେ ମୁଁ କ'ଣ କହିବା। ଆଉ ରହୁଛି, ଜୟ ଜଗନ୍ନାଥ। ଟାଇମ୍ 9:30 ପାଖାପାଖି ହେଇଗଲାଣି। ଘରେ ସମସ୍ତେ ଶୋଇପଡ଼ିଲେଣି, ମାନେ ଶୋଇନାହାନ୍ତି, ଏମିତି ବସି ମୋବାଇଲ ଚଲାଉଛନ୍ତି। ଏବେ ମୁଁ ବି ଶୋଇପଡ଼ିବି। ରହୁଛି, ଜୟ ଜଗନ୍ନାଥ। ଦୁଇଥର କହିଦେଲି ଆଉ।